2014 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ନିର୍ବାଚନର ପଣ୍ଡିତମାନେ ଭବିଷ୍ୟବାଣୀ କରିଥିଲେ, ସମସ୍ତଙ୍କର ବିଶ୍ୱାସ ଥିଲା ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାର ଗଠିତ ହେବ, କିନ୍ତୁ ସେ ସରକାରକୁ ହୁଏତ ପୂର୍ଣ୍ଣ ବହୁମତ ମିଳିବ ନାହିଁ। ସେଥିରେ ଏକମାତ୍ର ବ୍ୟତିକ୍ରମ ଥିଲା ଚାଣକ୍ୟ। ଆରଏନବି ରିସର୍ଚ୍ଚ ନାଁରେ ପଞ୍ଜୀକୃତ ଚାଣକ୍ୟ ସେତେବେଳେ ଭବିଷ୍ୟବାଣୀ କରିଥିଲା ଯେ କେବଳ ବିଜେପିକୁ 2014ରେ 291ଟି ଆସନ ଓ କଂଗ୍ରେସକୁ 57ଟି ଆସନ ମିଳିବ। ଫଳାଫଳ ବାହାରିଲା ପରେ ଦେଖାଗଲା ଚାଣକ୍ୟର ଭବିଷ୍ୟବାଣୀ ପ୍ରାୟ ସତ୍ୟ ପ୍ରମାଣିତ ହୋଇଥିଲା। ବାସ୍ତବରେ ବିଜେପିକୁ 282 ଓ କଂଗ୍ରେସକୁ 44ଟି ଆସନ ମିଳିଥିଲା। ସେହିପରି 2013 ଦିଲ୍ଲୀ ବିଧାନସଭା ନିର୍ବାଚନ ବିଷୟରେ ମଧ୍ୟ ଏହି ସଂସ୍ଥାର ଭବିଷ୍ୟବାଣୀ ସତ୍ୟ ସାବ୍ୟସ୍ତ ହୋଇଥିଲା। ତେଣୁ ଚାଣକ୍ୟ ବର୍ତ୍ତମାନ ସମୟରେ ଟେଲିଭିଜନ ଜଗତରେ ସବୁଠୁ ବିଶ୍ୱସ୍ତ ନିର୍ବାଚନ ବିଶେଷଜ୍ଞ ବୋଲି କୁହାଯାଉଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଆଗାମୀ ଦିନରେ ହେବାକୁ ଯାଉଥିବା ନିର୍ବାଚନର ଭବିଷ୍ୟବାଣୀ କ'ଣ କହୁଛି, ପୁଣି ଥରେ ବିଜେପି ଜିତିବ କିମ୍ବା ଓଡ଼ିଶାରେ ପୁନଶ୍ଚ ବିଜେଡି ସରକାର ହେବ। ଯଦି ଫ୍ରେଣ୍ଡ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜାଣିବା ପାଇଁ କି ଆମ ଓଡ଼ିଶାରେ କିଏ ପୁଣି ଥରେ ସରକାର ହେବେ, ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
2019 ନିର୍ବାଚନ ଘୋଷଣା ହେବାର ସପ୍ତାହ ଆଗରୁ ଚାଣକ୍ୟ 2019 ନିର୍ବାଚନ ସମ୍ପର୍କରେ ଯେଉଁ ଭବିଷ୍ୟବାଣୀ କରିଛି, ତାହା ବିଜେପି ପାଇଁ ଅତ୍ୟନ୍ତ ନୈରାଶ୍ୟଜନକ ଅଟେ। ପୁଲୱାମା ଘଟଣା ପରେ ଜାତୀୟତାବାଦରେ ହାୱା ହେଉଛି ଓ ସେହି ହାୱାରେ ମୋଦି ସରକାର ପୁଣି ଥରେ ନିର୍ବାଚନ ଜିତିଯିବେ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାରେ ଚାଣକ୍ୟ ପାଣି ଢାଳି ଦେଇଛନ୍ତି। ଚାଣକ୍ୟର ପାର୍ଥ ଦାସ ଘୋଷଣା କରିଛନ୍ତି ଯେ ଏହି ନିର୍ବାଚନରେ ନରେନ୍ଦ୍ର ମୋଦି ପୁଣି ଥର ସରକାର ଗଢ଼ିବାର ସମ୍ଭାବନା ଅତ୍ୟନ୍ତ କ୍ଷୀଣ ଅଟେ। ସଂସ୍ଥା ତରଫରୁ ପାର୍ଥ ଦାସ ତାଙ୍କ ଟ୍ୱିଟର ୱାଲରେ ରାଜ୍ୟୱାରୀ ଜୟ ପରାଜୟ ଭବିଷ୍ୟବାଣୀ କରିଛନ୍ତି। ଓଡ଼ିଶା ପ୍ରସଙ୍ଗରେ ଚାଣକ୍ୟର ଭବିଷ୍ୟବାଣୀ ହେଉଛି, ଏଠାରେ ଶାସକ ବିଜୁ ଜନତା ଦଳର ପ୍ରାଧାନ୍ୟ ବଜାୟ ରହିବ। ଓଡ଼ିଶାରେ ବିଜୁ ଜନତା ଦଳକୁ 15, ବିଜେପିକୁ 4 ଓ କଂଗ୍ରେସକୁ 2ଟି ଆସନ ମିଳିବ ବୋଲି କୁହାଯାଇଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଚାଣକ୍ୟ କହିଛି ଯେ 2014 ନିର୍ବାଚନ ବେଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ଅନୁପାତ ଥିଲା 53.18, ଅର୍ଥାତ୍ ଲୋକପ୍ରିୟତା ବ୍ୟବଧାନ ହାର ଥିଲା 35%। ବ୍ୟବଧାନ ହାର 19%କୁ ଖସି ଆସିଛି। ନିଜର ଚୂଡ଼ାନ୍ତ ରିପୋର୍ଟରେ ଚାଣକ୍ୟ କହିଛନ୍ତି ଯେ ନିର୍ବାଚନ ପରବର୍ତ୍ତୀ ସମୀକରଣକୁ ଦେଖିଲେ ଏନଡିଏ 247 ଓ ୟୁପିଏ 269 ଆସନ ପାଇପାରନ୍ତି। ତ ଏହି ଭବିଷ୍ୟବାଣୀ ମୋର ନୁହେଁ, ମୁଁ କେବଳ ଚାଣକ୍ୟ ସଂସ୍ଥାର ପ୍ରମୁଖ ନିର୍ବାଚନୀ ପଣ୍ଡିତ ପାର୍ଥ ଦାସଙ୍କ ମତକୁ ଅବିକଳ ଆପଣମାନଙ୍କ ପାଖରେ ରଖିଛି। ଏହାର ସତ୍ୟତା ଅବଶ୍ୟ ମେ 23 ତାରିଖରେ ଜଣାପଡ଼ିଯିବ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ଯେଉଁଠି ଡାଉଟ୍ ଥିଲା ସେଇଟା କ୍ଲିୟର ହେଇଯାଇଥିବ। ନିହାତି ଭାବେ ଏଇଟା ସମ୍ପୂର୍ଣ୍ଣ ଭାବେ ସତ୍ୟ ବୋଲି ତ ମୁଁ କହିବିନି, କିନ୍ତୁ ନିହାତି ଭାବେ ନିର୍ବାଚନ ସରିଲା ପରେ ସମସ୍ତଙ୍କ ଡାଉଟଟି କ୍ଲିୟର ହୋଇଯିବ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.